ନବରଙ୍ଗପୁର ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ଉତ୍ତ୍ୟକ୍ତ ହୋଇ ମହାପରାୟଣ ଗାଡ଼ିକୁ ଭାଙ୍ଗିବା ସହ ଡାକ୍ତରଖାନା ପରିସରରେ ଥିବା ଟେବୁଲ ଓ ଚେୟାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ମିଳିଥିବା ସୂଚନା ମତେ ଗତକାଲି ଜଣେ କୋଭିଡ ଆକ୍ରାନ୍ତ ବ୍ୟକ୍ତି ନବରଙ୍ଗପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମେଡିକାଲ ପକ୍ଷରୁ ମୃତକଙ୍କ ପରିବାର ଲୋକମାନଙ୍କୁ ଏହି ଖବର ଦିଆଯାଇ ମହାପରାୟଣ ଗାଡ଼ିରେ ଶବ ସତ୍କାର କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ଠିକ୍ ଏହି ସମୟରେ ମୃତ ବ୍ୟକ୍ତିଙ୍କର ଦୁଇ ଜଣ ପୁଅ ପହଞ୍ଚି ମେଡିକାଲ ପରିସରରେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ତେବେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୁଅଙ୍କୁ ଗିରଫ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।